ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବହୁତ ସାରା ଥଣ୍ଡା ପାଗ, ପୁରା ବର୍ଷା ପାଗ ଦେଇଛି। ସେଥିପାଇଁ କି ସକାଳୁ ସକାଳୁ ପୁରା ଏତେ ଥଣ୍ଡାରେ ଘରେ ବହୁତ ସାରା କାମ ଚାଲିଛି। ଆଉ ସେଇଥିରେ କେମିତି ପୁରା ଦିନ ଯାଉଛି, ଚାଲନ୍ତୁ ଦେଖିବା। ଥଣ୍ଡା ପାଗକୁ ସ୍ୱାମୀଙ୍କର ଫରମାଇଶ ହେଉଛି ସକାଳୁ ସକାଳୁ ଖାଇବେ। ଚାଲିଛି ମୋର ଆଳୁ ତରକାରୀ। ଚକୁଳି, ଆଳୁ ତରକାରୀ। ସ୍ୱାମୀଙ୍କ ଫରମାଇଶରେ ମେସ୍ ପଟାଟୋ, ମାନେ ଆଳୁ ଟିକେ ସିଝେଇକି ଛୁଙ୍କ କରିକି ଜିରା ଗୁଣ୍ଡ ଟିକେ ଦେଇଦେଲେ ସେ ଖାଇବେ, ଟମାଟୋ ଛୁଙ୍କ ଦେଇକି। ତା ସହିତ ଗରମା ଗରମ ଚକୁଳି ଏଠି ହେଇଛି। ନିଅ।
ଏଟା କଣ ବା? ଏବେ ପାଇଁ ନା ରାତି ପାଇଁ?
ଏଇଟା ତମ ଫରମାଇଶ। ତମ ଫରମାଇଶ।
ରାତି ଯାଏ ଏକାଥରେ ଦେଇଦେଇଛ ବୋଧେ।
ନା ମୁଁ ଖାଅ, ପତଲା ପତଲା ପୁରା ପାମ୍ପଡ଼ ଭଳିଆ ଚକୁଳି, ତାକୁ ଖାଇ ହେଇଯିବ।
ଏଇଟା କୋଉ ତରକାରୀ କହିପାରିବ?
ଏଇଟା ହେଉଛି ମେସ୍ ପଟାଟୋ କରି। ୟମି।
ପୁରା ପରଫେକ୍ଟ କରିଛ। ପଟାଟୋ, ଆଳୁ, ଜିରା ଆଉ ଇଏ ବି ପଡ଼େ, ସୋରିଷ ପଡ଼େ। ସୋରିଷ।
କଳା ଜିରା ପଡ଼େ। ହଉ।
ପାଟିରେ ହାତ ପୁରେଇ ଦବ, ଦେଖ ହେଲା।
ଶୀତ ପାଗ ଦେଇଛି, ଖରା ନାହିଁ।
କ୍ୟାଣ୍ଡେଲ ଦିଟା ନୁହଁ, ଏ କ୍ୟାଣ୍ଡେଲ ଦିଟା ରଖିଥା, ଘରେ ଜଳେଇବ। ନାଇଁ, ଏଇଟା ନେଇ କ୍ୟାଣ୍ଡେଲଟା ରଖିଥିବୁ, ବାହାରେ ରଖିବୁ।
ଶୁଣ, ତମେ କ'ଣ ଯୋଉ ଭଙ୍ଗା ଲୁହା ଟିଣ ନଉଛ ନା କ'ଣ?
କଣ କଲି? ସେ ବସ୍ତାଟା କୁଆଡ଼େ ଟାଣି ନେଇଗଲୁ?
ସିଏ ଯାଇନଥା, ମୁଁ ଯେମିତି ତାକୁ ବ୍ଲାକମେଲିଂ କରିକି ପଠେଇ ଦେଇଛି ନା।
ତାପରେ ବ୍ଲାକ୍ କଲୁ, ତାପରେ ପୁଣି ମେଲିଂ କଲୁ।
କଣ ବର୍ଷା ପକଉଛି?
ଆଉ।
ଏଇଲୋ, ବର୍ଷା ପକଉଛି ଲୋ, ଟୁପ ଟୁପ ବର୍ଷା।
ପକେଇଦେ ସବୁ ଏକା।
ଦେଖ ମଙ୍କି।
ପଳେଇବା ମା, ପଳେଇବା ମା, ପଳେଇବା ଇଆଡ଼ୁ। ଦନ୍ତାଟା ହେଲା, ମୁଁ ଛୁଆଟାକୁ ଧରିଛି, ମୁଁ ତତେ ବଞ୍ଚେଇ ପାରିବିନି ଚାହିଁଲେ।
ଦୌଡ଼ିକି ଚାଲ ଘରକୁ ପଳେଇ ଆସିବ।
ହନୁ।
ମଙ୍କି, ଏମ୍ ଫର୍ ମଙ୍କି ନା ବେଟା? କାଇଁ ଏମ୍ ଫର୍ ମଙ୍କି?
ଆଳୁ କାଇଁ ଦଉଛୁ? ଆଳୁ ଏତେ ରେଟ୍, ଆଳୁ ଦେଇ ଦଉଛୁ କାଇଁ ଦଉଛୁ? ହଁ? ଆଳୁ କେଜି ହେଲାଣି 30-50 ଟଙ୍କା ମା, ଆଳୁ ଦଉଛୁ ମାଙ୍କଡ଼କୁ।
ନା ମଙ୍କି କାଇଁ କାଇଁ ମଙ୍କି? ଏମ୍ ଫର୍, ପଳେଇ ଆସିବ ପାଖକୁ।
ସେ ଆସିବନି। ଯାନା ସିଆଡ଼େ, ଯାନା କହୁଛି।
ମା ଆସୁ, ଦେଖୁନୁ ମା।
ମାକୁ ମନା କରୁଛି, ଯାନା।
ସେଇଠି।
ଏତେ କଣ ଜାଣିଛୁ କହିଲୁ? ଭରସା ଅଛି ତତେ ଦଉଛି ଆ। ହଁ, ଦେଖ ତା ଟ୍ରିଟମେଣ୍ଟ ହଉଛି।
ହେଇଲୋ, ବସିଛନ୍ତି ସବୁ ଉପରେ।
ଖା।
ନା, ହନୁ କାଇଁ? ମଙ୍କି କାଇଁ? ମଙ୍କି?
ନେ, ଖା ଖା। ଆମ, ଆମ।
ପିତା ଲଗେଇ।
ତା ଟ୍ରିଟମେଣ୍ଟ ଏଟା ହଉଛି ନା, ସବୁବେଳେ ଖାଉଛି ନା।
କାଇଁ ମଙ୍କି କାଇଁ? ତାକୁ ଟିକେ ଆଉ ଟିକେ ଦେଖାଅ ମଙ୍କି।
କାଇଁ ଏଇ ମଙ୍କି ଏଇଟା।
ଏଇ ମଙ୍କିର କେତେ ବଡ଼ ଲାଞ୍ଜ।
ହନୁ।
ଆଲୋ, ପଳେଇ ଆସିବ ତମେ, ଚାଲ ଘରକୁ ଚାଲ, ଛୁଆକୁ ନେଇ ଆସିଲ।
ହନୁ।
ହେ, ଆସ ଆସ, ଥାଉ।
ସେ ଆସିବ।
ନା ନା ନା, ତମେ ଆସ।
ତ କଣ ପାଉଛୁ? ମାଙ୍କଡ଼ ଆସିବ ଏଠି, ପାଗଳ।
ପଳେଇ ଆସ, ଛୋଟ ଛୁଆ ଆଉ।
ଏଇଟା ମୋର ହଉଛି ତୁଜୁରୁବା। କେତେ ବର୍ଷ ତୁଜୁରୁବା କହିଲ? ହନୁ କାଇଁ? କାଇଁ ହନୁ? କାଇଁ ହନୁ? ଏଇ ଏଇ।
କେମିତି କରୁଛି ହନୁ?
ହନୁ କେମିତି ଖାଇଦଉଛି। ଜୁମ୍ କରିଦଉନ ଟିକେ।
ଡର ମାଡ଼ି ସେଠି ଆଉ ଗୋଟେ ଆଇଲାଣି ତାଙ୍କ ଛାତ।
ଆଉ ଗୋଟେ ଆଇଲା ସେଠି।
ହେ, ପଳେଇ ଆସ ଭିତରକୁ।
ସେଇଟା ହଉଛି।
ଇଏ ପୁରା ଦେଖି କୁଲୁ କୁଲୁ ହଉଛି ହନୁ। କାଇଁ ହନୁ?
ଏଇଟା ରାଗିଟା, ସେଇଟା।
ନା ନା, ହନୁ କାଇଁ? କୋଉଟା ରାଗି?
ଏଇଟା ରାଗିଟା। ତା ମୁହଁ ଦେଖି ଜଣା ପଡୁଛି। ତା ମୁହଁଟା ଦେଖୁନୁ, ତା ମୁହଁକୁ ଦେଖ, ଆ ମୁହଁଟା ଦେଖ, ହେଲା, ଜାଣିପାରୁଛ? ଏଇଟା ବହୁତ ଖତରନାକ ଅଛି।
ଭାତ ହେଇଛି, ଗୋଟେ ଆଳୁ ତରକାରୀଟା ସକାଳର। ଏଟା ହେଇଛି ମୂଳା କଦଳୀ ଆଳୁ ବେସର ଦେଇ ଭଜା, କୋଶଳା ଶାଗ ଭଜା, ମସୁର ଡାଲି, ଏଇଟା ଗୋଟେ ସିଝା ସନ୍ତୁଳା। ତା ସହିତ ଏଇଟା ହେଉଛି ସ୍ପେଶାଲ ଆଇଟମ୍ ଛୁଆ ମା ବନେଇକି ଦେଇଛନ୍ତି। ଏଇଟା ହେଉଛି ଶୁଖୁଆ ରାଇ।
ସୁଖ ଦେବ।
ସୁଖ ଦେବ, ଦୁଃଖ ଦେବନି, ସୁଖ ଦେବ। ପୁରା ବର୍ଷା ହେଉଛି ମାନେ ଅଲଗା ପ୍ରକାର। ପ୍ରବଳରୁ ଅତି ପ୍ରବଳ ବର୍ଷା, ଛାଡ଼ୁନି। ନା ନା, ସେ ତାକୁ ଲଗେଇଲେଣି କଳା। ପାଟି କର, ସିଏ ଉଠିବନି, ଗୋଲ କରିଦିଅ ନହେଲେ।
କାଲି ଯୋଉଟା ରୂପାଲିକୁ ପଚାରିଥିଲା, ସେ ରୂପାଲି ସେଟା ମତେ ପଚାରିଥିଲା।
ସିଟ୍ ପଡୁନି ଛଅ ବେକାରିଆ।
ଏଇ ଛଅ ପଇଲା ପରା।
ତମର ଏ ଯେ ଉଠି ନାହିଁ ଘରୁ।
ଗଲା ରେ ଗଲା, ପାଞ୍ଚ ପଇଲେ କଟିଗଲା, କଟିଗଲା ରେ କଟିଗଲା।
ଛଅ ଅଛି।
ହଁ।
ଛଅ ଅଛି।
ବସି ପଡ଼ିଲେ ଲୁଡ଼ୁ ଖେଳ ସନ୍ଧ୍ୟା ହବ।
ଚଗି, ତମକୁ ଚାନ୍ସ ଦଉଛି, ତମେ ବାହାରିକି ମତେ କାଟ।
ଛଅ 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 ପକଉନୁ, ଛଅ ଚଲଉନୁ।
ଏଇଟା ବାହାରିଲା।
ବାହାର ଲାଗି ଗୋଟେ।
କିଏ କୋଉଠି କ'ଣ ଖେଳୁଛନ୍ତି ଲୁଡ଼ୁ? ମୋ ପୁଅ ମୋର ଖେଳିବାରେ ବ୍ୟସ୍ତ। ଗାଡ଼ି ଫାଡ଼ି ଫୋପାଡ଼ି ଘାଣ୍ଟି କେତେ ମାଆକୁ ଖୋଜିଲାଣି। ମା ପଳେଇଛନ୍ତି ଠାକୁର ପାଖକୁ ନା। ମୋ ପୁଅ କେଜେ ଖୋଜିଲାଣି। ପଇସା ରଖିଛୁ, ଏତେ ପଇସା ଡବାରେ ସବୁ ପଇସା ପୁରେଇ ଦେ, ହଜିଯିବ ସବୁ ପଇସା ନହେଲେ। ମୋ ପୁଅର ଏତେ ପଇସା, ୱାନ୍ ପଇସା, ଟୁ ପଇସା ରଖିଦେ। ରୂପାଲି ନାନାକୁ ସକାଳୁ ମୋ ପୁଅ ଦେଖିନଥିଲା କ'ଣ? ସକାଳୁ ସ୍କୁଲ ପଳେଇଥିଲା, ଆଜି ଦେଖା ନାହିଁ ରୂପାଲି ନାନାର। ମାମାଙ୍କର ଦେଖ, କୋବି ପକୋଡ଼ା, ଚକୁଳି, ଚା, ଆଉ ଏଇଟା ହେଉଛି ମୋ ଧନର ସିମେଇ। ଖାଇକି ପୁରା ଧୂଆଁ। ତମେ ଆଜି ଗୋଟେ ବେଳୁ ପଳେଇଲଣି, କାଇଁ ଆସିନ ତ?
କଣ ବର୍ଷା ହଉଥିଲା, ତାପରେ ଗୋଟେ ବେଳେ ଖାଇକି ନା ନା, ଶୋଇନଥିଲି।
ଶୋଇପଡ଼ିଲ?
କହନ୍ତି।
ମୁଁ ଟିକେ ରାଗିକି କ'ଣ କହିଦେଇଛି, ଆଉ ଟିକେ କ୍ଷମା କରିଦିଅ। ଆଉ ରାଗିଛ?
ଯେତିକି ଜୋରେ ବଡ଼ ପାଟିରେ ସମସ୍ତଙ୍କ ଆଗରେ କହିଥିଲ, ଚାଲ ସେଇଠି ବଡ଼ ପାଟିରେ କହିବ ଚାଲ। ଘର ଭିତରେ କ୍ଷମା କରିଦିଅ କହିଲେ ହବନି।
ଛାଡ଼, ଯାହା ହେଇଛି ହେଇଛି, ଏଇ ଗୋଟେ କଥା। ଆଉ ଆମର ତ ଛୋଟ ସଂସାର, ଏଇ ସଂସାର ଏମିତି ଚାଲିବ, ସୁଖେ ଦୁଃଖେ ସଂସାରଟା ଚାଲିବ।
ତାମାନେ କିଛି ଗୋଟେ ଫରମାଇଶ ଅଛି ବୋଧେ ଜଣା ପଡୁଛି।
ଫରମାଇଶ କିଛି ନୁହେଁ, ଲିଟୁକୁ ଫୋନ୍ କରିଥିଲି, କହିଛି ହେଉଛି ଚିକେନ ବିରିୟାନୀ ଆଣିବା ପାଇଁ। ହେଲା, ଯଦି ସେ କହିଲା ମୁଁ ବୁଝୁଛି, ଯଦି ଭଲ ବିରିୟାନୀ ମିଳେ ତାହେଲେ ଆଣିବି କହିଛି। ଦେଖିବା କ'ଣ।
ମାନେ ମୋର ରାଗ କ'ଣ ଗୋଟେ, ମୋ ରାଗର କ୍ୱାଲିଟି ଗୋଟେ ବିରିୟାନୀ ସାଙ୍ଗେ ସମାନ ନା କ'ଣ? ବିରିୟାନୀ ଗୋଟେ ହେଇଗଲେ ମୋ ରାଗ ଶାନ୍ତି ହେଇଯିବ। ସିଝା ସନ୍ତୁଳା ହେଉଛି ଆଇଟମ୍ ରାତିରେ, ତା ସହିତ ଟିକେ ସିମେଇ, ଏଠି ଗରମ ଗରମ ପରଟା। ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଏଇଥିରୁ ଜାଣିବାକୁ ପାଇଲି କି ସ୍ତ୍ରୀମାନେ ମଝିରେ ମଝିରେ ଟିକେ ରାଗିବା କଥା। ଯଦି ମଝିରେ ମଝିରେ ଟିକେ ରାଗିବ, ତାହେଲେ ଘରକୁ ଶାନ୍ତି ଫେରି ଆସିବ, ତା ସହିତ ବାହାରୁ କିଛି ଭଲ ଖାଇବା ଆସିବ। ତାର ପ୍ରମାଣ ମୁଁ ସମ୍ପୂର୍ଣ୍ଣ ଦେଖାଉଛି। ହେଉଛି ସେଇ ମଣିଷ ଯିଏ ମୋ ସହିତ ଝଗଡ଼ା କରିଥିଲେ, ଝଗଡ଼ାର ସଲ୍ୟୁସନ୍ ପାଇଁକି ବିରିୟାନୀ ନେଇଯାଇଛନ୍ତି। ନିଜେ ପରସିକି ଦେଇ ଦେଉଛନ୍ତି। ଖାଲି ଅନିଲ, ଏଠି ଜୋମାଟୋ ସୁବିଧା ନାହିଁ ଆଉ କିଛି ନାହିଁ ମୋର, ମାନେ ନିଜେ ଯାଇପାରୁନି କୁଆଡ଼େ। ତାହେଲେ ମୁଁ ଏତେବେଳେ କେତେ ବିରିୟାନୀ, ପିଜା କ'ଣ ଅର୍ଡ଼ର କରି ସବୁ ଖାଇସାରନ୍ତିଣି। ବାଧ୍ୟତାମୂଳକ ମୁଁ ଘରେ ବନେଇକି ଯାହା ଖାଉଛି। ଆଉ ଆଜି ସ୍ୱାମୀ ଦୟା କଲେ, ଆଉ ତାଙ୍କ ସାଙ୍ଗ ଲିଟୁ, ସେ ଲେଟ୍ରେ ଫେରନ୍ତି ଗାଁକୁ, ତ ସେ ନେଇକି ଆସିଲେ ଆମ ପାଇଁ। ଆମେ ଏଠି ସ୍ୱାମୀ ସ୍ତ୍ରୀ ଖାଉଛୁ, ସେ ସେଠି ଖାଉଥିବେ ଯେ ଦୁଇ ଜଣ ବାହାର କରି ଖାଇବେଣି ବିରିୟାନୀ ନା। ସ୍ମେଲ୍ ତ ଭଲ ହେଉଛି। ବାବା, ଚିକେନ୍ ଲେଗ୍ ପିସ୍।
ଭାଙ୍ଗି ଯାଇଛି ନାଇଁ?
ତମର ଅଛି ଲେଗ୍ ପିସ୍?
ହଁ, ଅଛି।
ମୁଁ ଚିକେନର ବିରିୟାନୀର କେବଳ ରାଇସ୍ ଖାଏ, ନହେଲେ ଭେଜ୍ ବିରିୟାନୀ ଖାଏ। ଖାଇ ପିଇ ଆମେ ପୁରା ଏବେ ଟିକେ ବିରିୟାନୀ ଖାଇକି ଆମେ ଶାନ୍ତି ହେଇଯିବୁ।
ଛୋଟ ଛୋଟ ପିସ୍।